ଓହୋ, ଦର୍ଶକ ବନ୍ଧୁ, ଏତେବେଳେ ଯାଇକି ମିସିଂ ହିରୋଇନ୍ ଭିଡ଼ିଓର ଏଡିଟିଂ ସରିଲା। ଚାଲନ୍ତୁ ଯିବା ସୁଟିଂ ସେଟ୍କୁ। Camera rolling, start. ହଁ, ନାଲି ଚା, ହଁ, ମୁଢ଼ି ଭଜା। ଛି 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 ଛି। ବଢିଆ ହଉଥିଲା, ବଢିଆ ହଉଥିଲା। ମାରିଯାଏ, ମାରିଯାଏ, ଠିକ ଅଛି, ମାରିଯାଇଥାନ୍ତା।
ତାଙ୍କର ମୁଢି ଥିଲା, ତମେ
ଚଳିବ, ଚଳିବ, ମାରି ଯାଇଥାନ୍ତା, ବଢିଆ।
ହଁ, ହେଇଥିଲେ ବି ଦି ଜଣ କହିଥିଲେ ବଢିଆ ହେଇଥାନ୍ତା।
ବସିକିରି କହିକି।
ବସିକି ଉଠିବ।
ଉଠିକି କହିବ।
ବସିଥିବ, ଉଠିକି କହିବ ନା। ଷ୍ଟାର୍ଟ।
ଏ ବାବୁ, ଏ ମତେ
କ୍ୟାମେରା ରୋଲିଂ, ଷ୍ଟାର୍ଟ।
ଭାଇ, ମତେ କିଛି କୁହନି, ମୋର ତ ଲୋକ କହିଲେଣି ତ ମୁହଁକୁ।
ହଁ, ହଉ ହଉ ହଉ, ଷ୍ଟାର୍ଟ।
ବାଧୁଛି ନା? ହଁ, ମତେ ବି ବାଧୁଥିଲା।
ନାଇଁ ନା ନା ନା, ସିଆଡ଼େ କ'ଣ ନଜର, ସିଆଡ଼େ ନଜର ଦିଅନ୍ତୁନି। ଭିଡ଼ିଓ ପୁରା ଦେଖିବେ ନା ନାଇଁ? ତ ଚାଲନ୍ତୁ ଭିଡ଼ିଓ ଦେଖିବା।
କ'ଣ ହେଲା? ୟୁଟ୍ୟୁବ? ନା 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 ନା, ଏ ଭାଇ, ମୋତେ ସେ ବିଷୟ ପୁରା ନା। ଆଲୋ ବୋପାଲୋ, ନା ନା ନା, ମୋ ଦ୍ୱାରା ସେ କିଛି ହେଇପାରିବନି।
ସବୁ ତ ଏଇଠି ଅଛନ୍ତି, ଆଉ କଥାଟା ଏଇଠି ପକେଇଦେଲେ ହବ। ଆଉ ଭାଇ, ଭଲ ତ? ହଁ, ଏ ବି ସଦାବେଳେ ଏମିତି ଗୋଟେ ଅନଉ ହେଲା ରାଗିଲା ଭଳିଆ, ଯେତେବେଳେ ଟେନସନ୍। ବାବାରେ, ବୁଲି ବୁଲି ମୋ ଦେହ କ'ଣ ହେଇଗଲାଣି। ଇଏ ଆଚ୍ଛା, ସମସ୍ତେ ତ ବସିଛ, ଗୋଟେ କଥା ଟିକେ କହନ୍ତି, ଗୋଟେ ଚିନ୍ତା କରୁଛି। ଆଚ୍ଛା ପିଲାମାନେ, ଏଇ ତ ଏମିତି ଅନଉଛି ଆଉ। ହଁ। ଆଚ୍ଛା ପିଲାମାନେ, ମୁଁ ଭାବୁଛି ଗୋଟେ ୟୁଟ୍ୟୁବରେ ଫିଲ୍ମଟା କରିବା, ଜଷ୍ଟ ଗୋଟେ ସର୍ଟ ମୁଭି।
ଫିଲ୍ମ?
ୟୁଟ୍ୟୁବ ଡାଇଲଗ ତ ନା, ଫିଲ୍ମ ମୁଁ କରିବି? ମୁଁ ଖାଲି ଆଉଛି, ବୁଲିକି ଯାଉଛି।
ନାଇଁ ନାଇଁ, ମୋତେ ସେଇ ଭିଡ଼ିଓ ଫିଡ଼ିଓ କଥା କିଛି କୁହନି ଭାଇ। ଗୋଟେ ୟୁଟ୍ୟୁବରେ ଗୋଟେ ସିନ୍ କରିବାକୁ 5ଟା ଟେକ୍ ନେବାକୁ ପଡ଼ୁଛି, ଆଉ ଫିଲ୍ମରେ କ'ଣ ହେବ? ମୋ ମୁହଁ ଦେଖୁଛନ୍ତି, ମୁଁ କିଛି ଭାଇ କରିପାରିବିନି।
ନା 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 ନା, ଏ ଭାଇ, ମୋତେ ସେ ବିଷୟ ପୁରା ନା।
କ'ଣ ଫିଲ୍ମ? ଫିଲ୍ମ ନା? ଆରେ, 10ଟା ଖଣ୍ଡେ ୟୁଟ୍ୟୁବରେ ତମେ ଭିଡ଼ିଓ କରିସାରିଲଣି, 1000 ସବସ୍କ୍ରାଇବର ତମର ହେଲେଣି ଆଗ। ଆଚ୍ଛା, ହବ ଯେ, ହିରୋଇନ୍ କାଇଁ?
କ'ଣ ହେଲା? ହିରୋଇନ୍ କାଇଁ? ଆରେ ଭାଇ, ଆମ ସାଙ୍ଗେ ଯେଉଁ 10ଟା ଭିଡ଼ିଓ କରିଥିଲା ସେ ଝିଅଟା, ସେ ଝିଅ କୁଆଡ଼େ ଗଲା?
ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ ବସିକି। ଆରେ, ସିଏ ପଳେଇଲାଣି ଗୋଟେ ଟୋକା ସହିତ, ତାର ଗୋଟେ ଛୁଆ ହେଇଗଲାଣି ନା କ'ଣ?
ସମସ୍ତଙ୍କ ଦାୟିତ୍ୱ ରହିଲା ଭାଇ, ଆ ଦେହରେ ହିରୋଇନ୍ ଖୋଜିବାକୁ ଯିବା, ଆଉ ଯିଏ ଭଲ ହିରୋଇନ୍ଟା ନେଇକି ଆସିବ, ସିଏ ମୋ ଫିଲ୍ମରେ ହିରୋ ହେବ।
ସବୁ ଠିକ୍ ଯେ, ହେଲେ ମାଣିଆଟା?
ହଁ, ସେଇଟା ବି ଠିକ୍ କଥା। ଆଚ୍ଛା, ମୋ ପାଖରେ 15,000 ଟଙ୍କା ଅଛି। ଆଚ୍ଛା ମୋହନ, ତମ ପାଖରେ?
ବାବୁ, ବିଡ଼ି ଘୋଷାଡ଼ିକି ଟଙ୍କା 10 ବୋଲି ଆଶା ରଖ, ତାଠୁ ଅଧିକା ଟଙ୍କା ଟିକେ ଭାଇ ମୋତେ ଖୋଜିଲେ ବାଡ଼େଇଲେ ବି ଆଉ ମୋତେ ମିଳିବନି।
ତ ଭାଇ, ମୋ ପାଖରେ କଷ୍ଟମଷ୍ଟ କରି ଟଙ୍କା 5,000 ହେଇପାରିବ।
ମୋତେ କିଛି କହନା, ମୁଁ ବାପା ପକେଟରୁ ପଇସା ଚୋରି କରି ନେଇ ଜଳଖିଆ ଖାଉଛି, ଗାଡ଼ିରେ ତେଲ ପକେଇ ବୁଲୁଛି, ଆଉ ମୁଁ ତମକୁ କେଉଁଠୁ ଦେବି? ମୋଠୁ ଆଶା ରଖନି।
ଆଉ ହଁ, ସମସ୍ତଙ୍କ ଦାୟିତ୍ୱ ରହିଲା ଭାଇ, ଆ ଦେହରେ ହିରୋଇନ୍ ଖୋଜିବାକୁ ଯିବା। ନାଇଁ ରେ ଭାଇ, ହେଲା ନାଇଁ, ହିରୋଇନ୍ ମିଳିଲାନି।
ଆଉ କାହିଁ ତାହେଲେ ବାହାରେ ଠିଆ ହେଇଛ? ଆଁ, ଭିତରକୁ ଆସ।
ଓହୋ, ବୁଝିଲ, ମୁଁ ଯେଉଁ ଯାଇଥିଲି ଗୋଟେ ହିରୋଇନଟାକୁ ଦେଖିବା ପାଇଁ, ଶଳା ହିରୋଇନ୍ ନିଅ ତ। ମୁଁ ତାଙ୍କ ଘର ଭିତରେ ଯେତେବେଳେ ପଶିଯାଇଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, ଟିକେ ଭିତରକୁ ଯାଇଥାନ୍ତି।
ଅଧା ତ ପଶିଲଣି, ପୁରା ପଶିଯିବ ଆଉ କଣ? ହଉ, ଆସ ବସ।
ମୁଁ ହେଲି ହିରୋ।
ହଁ, ମୁଁ ତ ଜଣେ ହିରୋଇନ।
ନାଇଁ ନାଇଁ, ହିରୋ ମାନେ ମୁଁ ଫିଲ୍ମ ହିରୋ ନୁହଁ ଆଜ୍ଞା, ମୋ ନାଁ ହିରୋ। ମୁଁ ଗୋଟେ ପ୍ରଡ୍ୟୁସର। ଆମେ ଚାରିଜଣ ମିଶିକି ଗୋଟେ ସର୍ଟ ମୁଭି କରିବା ପାଇଁ ଇଚ୍ଛା କରୁଛୁ, ତେଣୁ ଆପଣଙ୍କୁ ଆମେ ହିରୋଇନ୍ ନେବା ପାଇଁ ଇଚ୍ଛା କରୁଛୁ।
ହେଲେ ମୋର ଗୋଟେ କଣ୍ଡିସନ ଅଛି।
ଆଜ୍ଞା, କୁହନ୍ତୁ, ଆପଣଙ୍କ କ'ଣ କ'ଣ କଣ୍ଡିସନ?
ମୋର ଫାଷ୍ଟ କଣ୍ଡିସନ ହେଲା, ସୁଟିଂ ସେଟ୍ରେ ମୋ ପାଇଁ ଏଣୁ ତେଣୁ ହୋଟେଲରୁ ଜଳଖିଆ ଆଣିବେନି, ମୁଁ 5 ଷ୍ଟାର ହୋଟେଲରୁ ଜଳଖିଆ ଖାଇବି।
ଆଜ୍ଞା।
ମୋର ସେକେଣ୍ଡ କଣ୍ଡିସନ ହେଲା, ଏଣୁ ତେଣୁ ନେକଲେସ୍ ମୋତେ ଦେବେନି, ମୋର ସ୍କିନ୍ ଆଲର୍ଜି ଅଛି। ଯଦି ଦେବେ, ଗୋଲ୍ଡର ଦେବେ। ଓ ହିରୋ ଭାଇ, ଓ।
ଷ୍ଟାଚୁ ହେଇଗଲ କି?
ଆଜ୍ଞା, କଥା କ'ଣ କି, ତାର ବଜେଟଟା ମ୍ୟାଡ଼ାମ ମାତ୍ର 55,000 ଟଙ୍କାରେ ଆମେ ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଛୁ।
କଣ, 55,000 ଫିଲ୍ମ?
ଆଜ୍ଞା।
ଉଠ ଉଠ ଉଠ, ଯାଅ ଏଠୁ। 55,000 ଗୋଟେ ଫିଲ୍ମ, ପୁଣି ମୋ ପରିକା ହିରୋଇନ। କୁଆଡ଼େ କୁଆଡ଼େ ପଳେଇ ଆସୁଛନ୍ତି।
ହଁ, ଆଚ୍ଛା, ତମମାନଙ୍କୁ ଯେଉଁ ସବୁ କହିଥିଲି କ'ଣ ହେଲା ସବୁ?
ଆଉ ଭାଇ, ମୋତେ କ'ଣ କହୁଛ? ଆଉ ବିଶ୍ୱାସ କରିବନି, ମୁଁ ଯାଇଥିଲି ଝିଅ ଦେଖିବାକୁ। ଝିଅ ତ ନୁହଁ, ପୁରା କୋଇଲା ଖଣି। ଆଉ ତାକୁ ଯଦି ଅନ୍ଧାର ଘରେ ଠିଆ କରିଦେବ, ଖାଲି ଜାନ୍ତରୀରେ ଦେଖାଯାଉଛି, କିଛି ନୁହେଁ ଭାଇ।
ଗେଟ୍ ମେଲା ହେଇଥିବ ଆଉ, ଶଳା ଯାତ୍ରା ପାର୍ଟି ଲୋକ ପରା, ତାଙ୍କର ସବୁ ମେଲା। ମ୍ୟାଡ଼ାମ, ନମସ୍କାର।
ନମସ୍କାର ନମସ୍କାର, କଣ ହେଲା?
ମୁଁ ଜଣେ ପ୍ରଡ୍ୟୁସର। ଆପଣଙ୍କର ବାହାରେ ବୋର୍ଡ଼ ମରା ହେଇଛି, ଆପଣ ଜଣେ ଯାତ୍ରା ପାର୍ଟିର।
ମୁଁ ଯାତ୍ରା ପାର୍ଟିର ଗୋଟେ ଫେମସ୍ ହିରୋଇନ୍। ମୁଁ ବହୁତ ଯାତ୍ରାରେ ହିରୋଇନ୍ ରୋଲ୍ କରିଛି।
ଯାତ୍ରା ପାର୍ଟି ନୁହଁ ଆଜ୍ଞା, ମୁଁ ଫିଲ୍ମ କରିବା ପାଇଁ ଆସିଛି।
ନାଇଁ, ଇଏ ଗୋଟେ କଥା, ଫିଲ୍ମ ସେଇଟା କଣ?
ହଁ।
ଦେଖିବା ଆଉ କରିଦବା।
ଏ ଶଳା। ହଉ ମ୍ୟାଡ଼ାମ, ମୁଁ ତାହେଲେ ଆସୁଛି ଆସୁଛି।
ଏ ବାବୁ ଏ।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଆସୁଛି ଆସୁଛି।
ମତେ ଛାଡ଼ି ଚାଲିଗଲ, ମୁଁ କା ସୁନ୍ଦରୀ ନୁହଁ?
ହେ ଶଳା, ଆମେ ଲୋ ବଜେଟରେ ଫିଲ୍ମ କରିବୁ ବୋଲି ଏମିତି ହିରୋଇନ୍ ନେବୁ? ତା ମା ମୁରୁକିନାରେ।
ଭାଇ, ମୋତେ କିଛି କୁହନି। ମୋ ମୁହଁଟାକୁ କେବେ ଦେଖିଛ? ଲୋକ କୁଆଡ଼େ କହୁଛନ୍ତି ଚକୋଲେଟ୍ ପରିକା ଦେଖାଯାଉଛୁ। ମୁଁ ହିରୋଇନ୍ ଖୋଜିବାକୁ ଯାଇଥିଲି, ହିରୋଇନ୍ ମୋତେ ପୁଅ ବୋଲି ଡାକିଲା।
ହଁ, ପୁଅ?
ମାଫ କର ଭାଇ, ମୋତେ କ୍ଷମା କରିଦିଅ। ମୁଁ ଯୋଉଠିକି ଯାଇଥିଲି ଆଜି ଖୋଜିବା ପାଇଁ, ସେଠି ଯାହା ଦେଖିଲି, ସେ ଝିଅ କମ୍ ପୁଅ ଅଧିକା।
ଆଚ୍ଛା, ମୁଁ ଗୋଟେ କଥା ଭାବୁଛି, ଯଦି ତମମାନେ କିଛି ଖରାପ ନ ଭାବିବ ତାହେଲେ ମୁଁ କୁହନ୍ତି ଯେ ବଜେଟରେ ଫିଲ୍ମ କଲା ବେଳକୁ ହିରୋଇନ୍ ମାନଙ୍କୁ ଆମେ ଆଣିପାରିବାନି, ଗୋଟେ କିନ୍ନରଟିକୁ ଆଣିକି ଆମ ଫିଲ୍ମରେ ହିରୋଇନ୍ କଲେ କେମିତି ହୁଅନ୍ତା?
ହଁ, ସେଇଆ ହିଁ କର। ତମକୁ ତ ଆଉ ଶଳା କେହି ମିଳୁନାହାନ୍ତି, ଆଉ କ'ଣ କରିବ?
ତାହେଲେ ଜମିଲା ଆଉ ଖେଳ ହବ ଆଉ ବଢିଆ ହବ।
ଆଁ, ଭଲ ହବ ଆଉ, ବଢ଼ିଆ ହବ ଆଉ।
ଶୁଣ, ସେମାନେ କମ୍ ପଇସା ବି ନେବେ, ଦେଖିବାକୁ ବି ସୁନ୍ଦର ସୁନ୍ଦର କିନ୍ନର ଅଛନ୍ତି।
ହଉ, ମାଲ ଯଦି ନାହିଁ ତାହେଲେ କମ୍ପ୍ରମାଇଜଟା କରିବା, ଆଉ କ'ଣ କରିବା?
ଯିଏ ଭଲ କିନ୍ନରଟିଏ ନେଇକି ଆସିବ, ସିଏ ମୋ ଫିଲ୍ମରେ ହିରୋ ହବ।
ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ସେ ବୁଢ଼ାର ଟିକେ ଦୋଷ ଅଛି, ସେଇଥିପାଇଁ ତ ସେ ବାଡ଼ୁଅ ଅଛି। ଧୀରେ ଯା।
ଭାଇନା, ଏଠି କଲି।
ସିଏ ତମ ଭଉଣୀ ହେଲା।
ହେଲା, ମୁଁ ତ ଭାଇ ହେଲା। ହଉ ବାବା, ତାକୁ ନେଇଯା, ଘର ଭିତରେ ରଖିବୁ, ଅଭିନୟ କେମିତି କରାହବ ସବୁ ବୁଝେଇଦବୁ। ହଁ, ହଉ ଯା। କେତେ ଆଶା କରିଥିଲି, ସବୁ ନିରାଶ ହେଇଗଲା। ମୋଗରାଇ, ହଁ, ତମେ କେତେବେଳେ ଆଇଲ?
ଏ ମୁଁ ଏ ଘଣ୍ଟେ ହେଲା ଆଇଲିଣି।
ଆଚ୍ଛା, ତମେ ତ ଘଣ୍ଟା ହେଲା ଆଇଲଣି, ମତେ ଟିକେ ଏଇଟା ବୁଝିପାରୁନି, ଏ ଡାଇଲଗଟା ଟିକେ ମତେ କେମିତି କରିବି ଟିକେ ବୁଝେଇଦବ।
ଏଇ ଗୋଟେ କଥା ଦେଖ। ଇଏ କ'ଣ ବାହାରେ ବୁଝେଇ ହେବ? ୟାକୁ ଘରେ ବୁଝେଇ ହେବ ନା, ଘରକୁ ଟିକେ ଯିବା।
ଆଚ୍ଛା, ସିଏ ବି ସେଇ ବୁଝାଉଥିଲେ ଘରେ, ତମେ ବି ସେଇ ବୁଝାଅ ଘରେ। କ'ଣ ଏଗୁଡ଼ା ସବୁ ବାହାରେ ବୁଝେଇ ହବନି? ନା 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 ନା, ଏସବୁ ଜିନିଷ କ'ଣ ବାହାରେ ବୁଝେଇ ହୁଏ? ଘରେ ନା। ଆସ। ଆରେ ଆରେ ଆରେ, ତମେ କ'ଣ ଚୁମା ଦେଇ ରୁମରେ?
ତ ସ୍କ୍ରିପ୍ଟ ବୁଝାଉଥିଲି।
ସ୍କ୍ରିପ୍ଟ ଘୋଷା ହଉଥିଲା ରୁମ୍ ଭିତରେ।
ନଟି ତାର ଭାରି ସନ୍ଦେହ। ଆସ, ଭିତରକୁ ଯିବା।
ଭିତରକୁ? ହଉ ଚାଲ।
ସାର୍, ନଡ଼ିଆ ବାଡ଼େଇବା ଆସନ୍ତୁ, ମୁହୂର୍ତ୍ତ ଷ୍ଟାର୍ଟ ହେଲା।
ଆବେ ଶଳା, ନଡ଼ିଆ! ଆବେ ମୋତେ ନଡ଼ିଆ ପାଇଁ କହିଥିଲେ, ହେଲେ ମୁଁ ତ ନଡ଼ିଆ ଆଣିନି।
ବା, ଆବେ ନଡ଼ିଆ ନାହିଁ ଯଦି ଭଣ୍ଡା ପଇଡ଼ କ'ଣ ଆଣି ଗୋଟେ ବାଡ଼େଇ ଦିଅ।
ଓ ଶଳା, ହିରୋଇନ୍ ନାହିଁ, ମୁହୂର୍ତ୍ତ କରିବାକୁ ପଳେଇ ଆସିଲ। ଆଉ ହିରୋଇନ୍ କାଇଁ?
ଆରେ ଚୁମା ଦେଇକି ଟିକେ ଡାକ।
ରାଇଟ୍, ଚୁମା କୁଆଡ଼େ ଗଲ? ଟିକେ ଜଲ୍ଦି ଆସ। ତମେ ମେକଅପ୍ ତ ନଉଛ ଆଉ ଆସ ଟିକେ ଜଲ୍ଦି।
ଚୁମା, ତମ ଫଟୋକୁ ଦେଖି ମୋର କି ଅବସ୍ଥା ଦେଖୁଛ ତ? ଟିକେ ଜଲ୍ଦି ଆସ।
ହଇରେ ନାଳୁଆ ଗୁଡ଼ାକ, ଝିଅ ପିଲାଙ୍କୁ ଏମିତି ସବୁ ଡାକନ୍ତି? ହେଁ ବଦମାସ, ରୁହ ମୁଁ ଡାକୁଛି। ଚୁମା, ଏ ମା, ଝିଅ, ଧନ, ମଣିଲ, ଟିକେ ବାହାରକୁ ଆ। ଦେଖିଲେ ତୁ ଆସିନି, ଆମ ଅବସ୍ଥା କ'ଣ ସବୁ ହେଲାଣି। ଜଲ୍ଦି ଆ। ଆଇଲୁ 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 ଧନ।
ମଉସା, ଓ ମଉସା, ନା ସେ ଯୋଉ ଝିଅଟା ତମ ୟୁଟ୍ୟୁବରେ ନାନା ରହୁଥିଲା, ସିଏ ଏଇନା ଗୋଟେ ଜଣଙ୍କ ସହିତ ବାଇକରେ ବସିକି କ'ଣ କୁଆଡ଼େ ପଳେଇଲା, ମୁଁ ଦେଖିଛି ନିଜ ଆଖିରେ।
ଏମିତି ରହିବୁ ଏ ଦୁନିଆରେ ଚଳି ବି ପାରିବୁନି, ବଞ୍ଚିବା ତ ଦୂର କଥା ରହିଲାଣି ତୋର। ଚେଞ୍ଜ କର, ଚେଞ୍ଜ କର। ଏମିତି ହସୁଥିବେ ତୁ, ଏମିତି ହସିଥିବୁ। ବାଧୁଛି ନା? ମତେ ବି ବାଧୁଥିଲା। ଦୁନିଆଟାକୁ ଦେଖିଛୁ, ଫିଲ୍ କରିନଥିଲୁ। ଫରକ ଦେଖୁଛୁ? ତୋର ମୋର ସେମ୍, କିଛି ବି ଫରକ ନାହିଁ। ଫରକ ଦେଖୁଛୁ? ତୋ ଗେଟଅପ୍ ଦେଖ, ମୋ ଡ୍ରେସ୍ ଦେଖ, ବୁଝିପାରୁଛୁ? ଏମିତି ରହିବୁ ଏ ଦୁନିଆରେ ଚଳି ବି ପାରିବୁନି। ମତେ ଦେଖ, ମତେ ଦେଖ, କା ସାହସ ଅଛି ମତେ ଏମିତି ଅନେଇବା ପାଇଁ ବି କା ସାହସ ନାହିଁ, ଜାଣିପାରୁଛୁ? ବାଦ ଚାଲ ଯିବା, ଚାଲ।
ଓହୋ, ମୋ ଭିଡ଼ିଓ ବୋଧେ ଆପଣଙ୍କୁ ଭଲ ଲାଗୁନି? ନା ନାଇଁ, ମୁଁ ଦେଖୁଛି ଭାରି ଚଗଲା, ସବୁ ଜାଣୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ଲାଇକ୍ କରିବେନି, କମେଣ୍ଟ କରିବେନି, ମୁଁ କେମିତି ଆଗକୁ ଯିବି କହିଲେ? ଯାଆନ୍ତୁ ଯାଆନ୍ତୁ, ଟିକେ ସେ ନାଲି ବଟନ୍ ସବସ୍କ୍ରାଇବଟାକୁ ଟକ୍ କିନା ଟିପି ଦିଅନ୍ତୁ, ଆଉ ଗୋଟେ ଘଣ୍ଟି ବଟନ୍ ଆସିବ, ଟଙ୍କିନା ତାକୁ ଦବେଇ ଦେବେ। ନହେଲେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ କେମିତି ଯିବ? ତାହେଲେ ରହୁଛି, ପୁଣି ଭେଟ ହେବା ଆଉ ଏକ ଦମଦାର ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।